ପାର, ଏଇଟା କଣ? ଆରେ ଭାଇ, ପାର।
ପପି ଦରକାର ତତେ? ପଳେଇଗଲା। ଭୋଳାନାଥ, ଏମିତି କାହିଁକି ହଉଛି? ଯାହାକୁ କିଛି ଦେଖେଇବାକୁ ହିଁ ଚାହୁଁନି, ତାକୁ ତ ମୁଁ ପୁରା ଫିଲ୍ମ ହିଁ ଦେଖେଇ ଦଉଛି। ଆଉ ଯିଏ ମୋର ସବୁ କିଛି, ତ ତା ସାମ୍ନାରେ ମୋ ଫିଲ୍ମ ରିଲିଜ ହିଁ ହେଇପାରୁନି, ସବୁବେଳେ ଅଟକିଯାଏ। ମୋ ଶଙ୍କରଙ୍କ ସାମ୍ନାରେ କାହିଁକି ମୋ ନାଗୁଣୀ ରୂପକୁ ଆସିପାରୁନି?
କୋଉ ପ୍ରେମର ପ୍ରମାଣ ଖୋଜୁଛୁ? ଖାଲି କହିଲେ କି ଦେଖେଇଲେ ନୁହେଁ, ଅଗ୍ନି ପରୀକ୍ଷାରେ ଗଲେ ହୋଇଥାଏ। ନିରାଶ ହନି ପାର। ଶଙ୍କର ଯେତେବେଳେ ତୋତେ ପ୍ରେମ କରିବ, ତାର ଭରସା ଆସିବ, ସେତେବେଳେ ତା ସାମ୍ନାକୁ ପ୍ରକୃତ ରୂପରେ ଆସିବୁ।
ମୁଁ ଯେତେ ଥର ନାଗୁଣୀ ହେଇଛି ନା, ସେ ତ ମୋ ଆଖପାଖରେ କେବେ ବି ନଥିଲେ।
ହଁ, ସାହସ ହରାନା, ନିଜ ପ୍ରେମକୁ ବଳ ଦେ ଆଉ ଲଢ଼ିଯା ସମୟ ସହ। ବିଜୟ ତୋର ହିଁ ହବ।
ହେ ଭୋଳାନାଥ, ମତେ ସାହାଯ୍ୟ କରିବ ଶଙ୍କରକୁ ପୁରୁଣା କଥା ମନେ ପକେଇବାରେ।
ଏବେ ଆଉ ସହିପାରିବିନି ମୁଁ। ଆପଣ ପ୍ଲିଜ ସେ ମୂର୍ଖକୁ ଏଇ ଘରୁ ବାହାର କରନ୍ତୁ ନା। ମୋର ଆଉ ଶଙ୍କର ଭିତରେ ଦୂରତା କ୍ରିଏଟ୍ କରାଉଛି ସେ।
ଏଇ କଥା ନା ଆଉ କିଛି କଥା ବି ଅଛି?
ବାସ୍ ଏତିକି କଥା।
ପକ୍କା ଏଇ କଥା ନା ଆଉ କିଛି ବି କହିବାକୁ ଚାହୁଁଛ ତମେ?
ଏଇ କଥା।
ପାରୋ ଏ ଘରକୁ କେତେବେଳେ ବି ଆସିଯାଇପାରେ, ମୋର କିଛି ଆପତ୍ତି ନାହିଁ।
ପାରୋ ଏଇ ଘରକୁ କେତେବେଳେ ବି ଯାଇ ଆସିପାରେ, ମୋର କିଛି ଆପତ୍ତି ନାହିଁ।
ମୋହିନୀ ବୋହୂ, ସେ ହାରଟା ନା? ଆରେ ଜ୍ୟୋତି, ତୁ ଏଠି କଣ କରୁଛୁ?
ସେ ପୁଣି ଏ ସମୟରେ?
ପାରୋ ବିଷୟରେ କିଛି କଥା କହିବାକୁ ଆସିଥିଲେ, ବେଚାରୀ ରହିପାରିଲେନି, ସେଥିପାଇଁ ଏବେ ଚାଲି ଆସିଲେ।
କଣ?
ପାରୋ ଏଇ ଘରକୁ କେତେବେଳେ ବି ଯାଇ ଆସିପାରେ, ମୋର କିଛି ଆପତ୍ତି ନାହିଁ।
ଠିକ କଥା ତ କହିଲା, ପାରୋ ବହୁତ ଭଲ ଝିଅଟେ।
ଠିକ ଅଛି ମା, ଯଦି ଜ୍ୟୋତି ବୋହୂରାଣୀକୁ କିଛି ଆପତ୍ତି ନାହିଁ, ତାହେଲେ ଆମେ ରଖିଦେବା ପାରୋକୁ ଏ ଘରେ।
ହଁ, ବାହାଘରରେ କେତେ କାମ, ରଖିନେଲେ ତାକୁ କାମରେ ଆସିବ।
ଠିକ ଅଛି ମା, ରଖିଦବା ଆମେ ପାରୋକୁ।
ହୁଁ, ଏବେ ଯାଇ କଥା ହେଇଯିବା।
ଚାଲ।
ସେ ଇଚ୍ଛାଧାରୀ ନାଗୁଣୀ ଯେବେ ଏଇ ମହଲରେ ରହିବ, ତେବେ ସିନା ସେ ନାଗମଣିକୁ ମୁଁ ନିଜର କରିପାରିବି।
ଆରେ ଦେଖନ୍ତୁ ଭିଣେଇ ବାବୁ, ଏଇଟା ତମକୁ ବଢିଆ ମାନିବ।
ମାଲିକାଣୀ, ଓଜନ ଦେଖନ୍ତୁ ଏ ହାରର। ୟାକୁ ପିନ୍ଧିଲା ପରେ ଆପଣଙ୍କ ଠାରୁ ଅତିଥିମାନଙ୍କର ନଜର ହଟିବନି।
ମୋହିନୀ ଭାଉଜ, ଏଇ ସେଟା ବହୁତ ଭଲ ଲାଗୁଛି। ଏ ଭାଇ, ମୋ ପାଇଁ ବି ଏଇ ବାଲା ପ୍ୟାକ୍ କରିଦିଅ। ଆଉ ଯାହା ଆମ ଭାଉଜ ଫାଇନାଲ କରିବେ ନା, ବାସ୍ ଗୋଟେର ଦି ଦିଟା କରିଦବ, ବୁଝିଲ ନା? ଏଇ ନିଅ ଭାଉଜ।
ଆରେ ଆସନ୍ତୁ ନା ମା, ଆପଣ ବି କିଛି ପସନ୍ଦ କରିଦିଅନ୍ତୁ।
ଆସ ମା।
ହଁ ହଁ,
ତାହେଲେ ଦେଖାଅ।
ଆଣେ।
ୟାଙ୍କ ପାଇଁ ଟିକେ ସାଧା ରଙ୍ଗ ହିଁ ଦେଖେଇବ, ବେଶୀ କଷ୍ଟ ହବନି ୟାଙ୍କ ପାଇଁ ଶାଢ଼ୀ ଚୁଜ୍ କରିବାକୁ।
ରଙ୍ଗ, ଏଇଟା ରଙ୍ଗ। ଶାଢ଼ୀର ରଙ୍ଗ ତ ବଦଳିଥାଏ, କିନ୍ତୁ ମନ, ଯଦି ମନ କଳା ଥିବ ତ ଚମକୁଥିବା ଶାଢ଼ୀ ବି ଫିକା ପଡ଼ିଯାଏ। ନମସ୍କାର ଜେଜେମା।
ଖୁସିରେ ରହ। କଥାରେ ତତେ କେହି ବି ପାରିବେନି।
ଓକାତ ଚାକରାଣୀର, କିନ୍ତୁ ମନୋଭାବ ବୋହୂରାଣୀର। ଚକ୍କର କଣ ଏ ପାରୋର? ଏ ଚାକରାଣୀ, ଇଆଡ଼େ ସିଆଡ଼େ କଣ ବୁଲୁଛୁ? ଆଗକୁ ବାହାଘର ଅଛି, କିଛି କାମଧନ୍ଦା ତ କରେ। ଚାଲ, ଏମିତି କର, ପ୍ରଥମେ ବାସନରୁ ହିଁ ଆରମ୍ଭ କର। ପ୍ରଥମେ ବାସନ, ତାପରେ ଝାଡୁ, ତାପରେ ପୋଛା, ତାପରେ ସଫା। ବୁଝିପାରିଲୁ ନା?
ଆଜ୍ଞା ଖୁଡ଼ି, ସବୁ କରିବି ମୁଁ। ନିଜ ଘର ଭାବିକି ସବୁ କାମ ଭଲ ଭାବରେ କରିବି।